ଭଲ ଭଲ ଭଲ। ଏଠି କ'ଣ ସାନ ଘାଗରା? ଏଠି କ'ଣ?
ଏଠି କ'ଣ ରଖିଲ?
ସାନ ଘାଗରା ବା।
ସାନ ଘାଗରା? ଏଠି କ'ଣ ଝରଣା ଅଛି?
ଆରେ ଝରଣା ଯିଏ ସେ କେନ୍ଦୁଝରରେ ଅଛି, ଏଇଟା ହଉଛି ଆମ ସାନ ଘାଗରା। ଆରେ ଦେଖିବୁ ଆ, ଛାନିଆ ହେଇଯାଉଛୁ। ଆମର ଏଇଠି ସାନ ଘାଗରା ଅଛି, କେନ୍ଦୁଝର ଏତେ ବାଟ କାହିଁ ଯିବା?
କ'ଣ ବେ ଏଠି ଏମିତି ହଗି ହଗି ବୁଡ଼େଇଛନ୍ତି?
ଆରେ ଇଏ ତାଙ୍କ ସାନ ଘାଗରା ନୁହେଁ, ଏଇଟା ଆମ ସାନ ଘାଗରା। ଏଇଠି ହଗିବେ।
ଆରେ ହେଣ୍ଡଲ ତ କହୁଥିଲୁ ସାନ ଘାଗରା, କାଇଁ ସାନ ଘାଗରା?
ଏଇ ଦେଖ, ସେଠି କ'ଣ ଗଳୁଛି?
ଏଟା ବା ଛୋଟ ଛୁଆଙ୍କ ଜାମା।
ସେଟା ଜାମା ନୁହଁ, ସେଟା ଘାଗେରା।
ଘାଗେରା?
ହଁ, କିଛି ଦିନ ତଳେ ଗୋଟେ ଛୋଟ ଝିଅଟା ଏଠି ହଜି ଯାଇଥିଲା। ତା ବାପା ମା ବହୁତ ଖୋଜିଲେ, ତାକୁ ପାଇଲେନି, କିନ୍ତୁ ତା ଘାଗେରାଟା ମିଳିଲା। ଯେହେତୁ ସାନ ଛୁଆଟା, ସେଇଦିନଠୁ ଏ ଜାଗା ନା ସାନ ଘାଗରା ହେଇଯାଇଛି।
ଖାଲି ଅଣିଲୁ ଫ୍ୟାମିଲି ଦେଖୁଛନ୍ତି ନନା, ଏମିତି ସୋଦା ଦିଅନ୍ତି, ମା ଭଉଣୀ ତୋର ଏକାଠି କରିଦେଇଥାନ୍ତି।
କାହିଁ ସେମିତି ହଉଛି କହିଲୁ? ସାଙ୍ଗସାଥି ଗୋଟେ ଭୋଜି କରିବା ଆଇছে, ଘାଗରା ସାନ ଘାଗରା ବଡ଼ ଘାଗରା କ'ଣ ଅଛି? ଆମେ ଯୋଉଠି ବସିବା ସେଇଠି ଭୋଜି କରିବା, ଚାଲ।
ମୁଁ ଏ ଯୋଉ 400 ଟଙ୍କା ଦେଲି, ଗାଡ଼ି ଭଡ଼ା କରିକି ଆଇଲି, ମୁଁ ଯୋଉ 2000 ଟଙ୍କା ମୋର ଖର୍ଚ୍ଚ ସରିଲାଣି, ତମେ ଏଇ ଶଳା ସାନ ଘାଗରା କହିକି ଏ ଝାଡ଼ା ବଣକୁ ନେଇ ଆଇଛ ଆମକୁ ଫିଷ୍ଟ କରିବାକୁ।
ଚାଲ, ସବୁବେଳେ ପଇସା ଖାଲି, ଆସ।